ଭୁବନେଶ୍ୱରରେ ହୋଇଥିବା ଦୁଇଟି ବ୍ୟାଙ୍କ ଲୁଟ୍ର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଲୁଟ୍ ଓ ଅଭିଯୁକ୍ତଙ୍କ ସମ୍ପର୍କରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି।
ଅପରାହ୍ନରେ ପ୍ରଥମଟା 3:30ରୁ 3:45 ଭିତରେ, ଦ୍ୱିତୀୟଟା ଦିନ 2:10 ପରେ ଏବଂ ଉଭୟ ଘଟଣାରେ ଜଣେ ମାତ୍ର ଅପରାଧୀ ଥିଲେ। ସେ କଳା ପୋଷାକ, କଳା ହେଲମେଟ୍ ବ୍ୟବହାର କରିଥିଲେ, ଗ୍ଲୋଭ୍ସ ପିନ୍ଧିଥିଲେ ଆଉ ମାସ୍କ ପିନ୍ଧିଥିଲେ।
ଭୁବନେଶ୍ୱର ନନ୍ଦନ ବିହାର ବରିମୁଣ୍ଡ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାର ଲୁଟ୍ ଘଟଣାର ମାଷ୍ଟର ମାଇଣ୍ଡ 25 ବର୍ଷୀୟ ସୌମ୍ୟରଞ୍ଜନ ଜେନାକୁ ଗିରଫ କରାଯାଇଛି। ସେ ବ୍ୟାଙ୍କ ଋଣ ଶୁଝିବା ପାଇଁ ଲୁଟ୍ କରିଥିବା କହିଛି। ଏହାସହ ଅଭିଯୁକ୍ତଙ୍କ ଠାରୁ ପୋଲିସ 10 ଲକ୍ଷ ଟଙ୍କା, ଲୁଟେରାରେ ବ୍ୟବହୃତ ଗାଡ଼ି ଓ ବନ୍ଧୁକ ଜବତ କରିଛି। ଲୁଟ୍ କରିବା ପୂର୍ବରୁ ୟୁଟ୍ୟୁବରୁ ଅଭିଯୁକ୍ତ ଲୁଟ୍ ଶିଖିଥିଲା ବୋଲି ସିପି ସୂଚନା ଦେଇଛନ୍ତି।
ଏଇ ଯେଉଁ ଅପରାଧୀ ଟୁଲୁ, ଲକଡାଉନ୍ ପୂର୍ବରୁ ତାର ଆମେ ଯାହା ଦେଖୁଛୁ ତାର ମାସିକ କିଣାବିକା ପାଖାପାଖି 9-10 ଲକ୍ଷ ଟଙ୍କାର ହେଉଥିଲା। କିନ୍ତୁ ଲକଡାଉନ୍ ପରେ ତାକୁ ଋଣ ବୋଝ ତାକୁ ମାଡ଼ି ବସିଲା, ତା ବ୍ୟବସାୟ ଚାଲିଲା ନାହିଁ। ତେଣୁ ସେ ୟୁଟ୍ୟୁବରୁ ଦେଖିବାକୁ ଆରମ୍ଭ କଲା ଯେ ବ୍ୟାଙ୍କ ଡକାୟତି କେମିତି କରାଯାଏ, ରବରି କେମିତି କରାଯାଏ ଏବଂ ଏଇସବୁ ଦେଖିଲା ପରେ ସେ ଯୋଜନା କଲା ଯେ ମୁଁ ଡକାୟତି କରିବି। ଗୋଟେ ଏୟାରଗନ୍ କିଣିଲା ଏବଂ ଏ ପ୍ରକାର ଦୁଇଟି କାଣ୍ଡ କଲା। ବର୍ତ୍ତମାନ ଯେଉଁ ଲୁଟ୍ ହେଇଥିଲା 12,34,000, ସେଥିରୁ 10,76,600 ଟଙ୍କା ବର୍ତ୍ତମାନ ଆମେ ଜବତ କରିଛୁ ତା ପାଖରୁ।
ଅଭିଯୁକ୍ତ ସୌମ୍ୟରଞ୍ଜନ ବ୍ୟାଙ୍କରୁ 19 ଲକ୍ଷ ଟଙ୍କା ଋଣ ନେଇ ବ୍ୟବସାୟ ଆରମ୍ଭ କରିଥିଲା। ତେବେ ଲକଡାଉନରେ ବ୍ୟବସାୟ ମାନ୍ଦା ଥିବାରୁ ସେ ଋଣ ଶୁଝି ପାରିନଥିଲା। ଲୁଟ୍ ଅଭିଯୋଗ ଆସିବା ପରେ କମିଶନରେଟ୍ ପୋଲିସ ଚତୁରତା ସହ ତଦନ୍ତ କରି ଅପରାଧୀକୁ ଗିରଫ କରିଥିବା ପୋଲିସ କମିଶନର କହିଛନ୍ତି।
କିନ୍ତୁ ଏଇଟା ଗୋଟେ ବ୍ଲାଇଣ୍ଡ କେସ୍ ଥିଲା, ସେମିତି କିଛି ବେଶୀ ସୁରାକ ନଥିଲା। ଘଟଣାର ତଦନ୍ତ ଡିସିପି ଭୁବନେଶ୍ୱରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଉଥିଲା। ସ୍ପେଶାଲ ସ୍କ୍ୱାଡ଼ର ଯେଉଁ ଆମର ଏସିପି ଅଛନ୍ତି ସଞ୍ଜୀବ ଶତପଥୀ, ଓଡ଼ିଶା ପୁଲିସର ଜଣେ ଅତି ଦକ୍ଷ ଅଫିସର, ସେ ନିଜେ ଦେଖୁଥିଲେ ଏବଂ ତଦନ୍ତ ପ୍ରକ୍ରିୟାଟା କେମିତି ହେଲା ଏବଂ କେମିତି ସୁରାକ ମିଳିଲା କହିବା ଠିକ୍ ହେବନି, କାରଣ ଏସବୁ ଶୁଣିକିରି ଅପରାଧୀମାନେ ଅଧିକ ଚାଲାକ ହେଉଛନ୍ତି। କିନ୍ତୁ ବହୁତ ଚତୁରତାର ସହିତ ଓ ନିଖୁଣତାର ସହିତ ଅପରାଧର ତଦନ୍ତ କରିଛନ୍ତି ସ୍ପେଶାଲ ସ୍କ୍ୱାଡ଼ ଏବଂ ଗୋଟେ ବଡ଼ ସଫଳତା ମିଳିଛି। ଗୋଟେ ବ୍ଲାଇଣ୍ଡ କେସ୍କୁ ସେମାନେ ସମାଧାନ କରିଛନ୍ତି।
ଯେଉଁ ବ୍ୟାଙ୍କରୁ ଅଭିଯୁକ୍ତ ଲୁଟ୍ କରିଛି, ସେ ବ୍ୟାଙ୍କରେ ତାର ଆକାଉଣ୍ଟ ରହିଛି।
କରୋନା ସମୟରେ ହୋଇଥିବା ମହାଲୁଟ୍ର ଖୁଲାସା କରିଛି କମିଶନରେଟ୍ ପୋଲିସ। ଆମ ସହିତ ଅଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଆସନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା, କେମିତି ଘଟିଥିଲା ଏ ଲୁଟ୍ର ଇଏ।
ଦୁଇଟା ଘଟଣା ଘଟିଥିଲା ସେପ୍ଟେମ୍ବର ମାସରେ। ଦୁଇଟା ରାହାଜାନୀ ହେଇଥିଲା ଦୁଇଟା ବ୍ୟାଙ୍କରେ, ଭୁବନେଶ୍ୱର ସହରତଳି ଇଲାକାରେ ହେଇଥିଲା, ଜଣିଏ ଅପରାଧୀ କରିଥିଲା। ତେଣୁ ଆମେ ଚିନ୍ତା କରୁଥିଲୁ ଯେ ଏ ପ୍ରକାର ଜଣେ ଅପରାଧୀ ଯିଏ ଏ ସ୍ଥିତି ଜାଣିଛି, ଭୌଗୋଳିକ ସ୍ଥିତି ଜାଣିଛି ଯେ ଅପରାହ୍ନରେ ବେଶୀ ଗରାଖ ଆସନ୍ତିନି ଏବଂ ସେଠି ସୁରକ୍ଷା ବ୍ୟବସ୍ଥା ଏତେଟା କଡ଼ାକଡ଼ି ନୁହେଁ, ଏସବୁ ଚିନ୍ତା କରି ସେ ଅପରାଧ କରିଛି। ତେଣୁ ତାକୁ ହିଁ ସୁରାକ ନେଇକି ଆମେ ପାଖାପାଖି ଅଞ୍ଚଳରେ ତଦନ୍ତ କଲୁ ଏବଂ ବହୁତ ବଡ଼ ସଫଳତା ମିଳିଲା। ନାଇଁ, ସେ 19 ଲକ୍ଷ ଟଙ୍କାର ଲୋନ୍ ନେଇଥିଲା, 6 ଲକ୍ଷ ଟଙ୍କା ସୁଝିଥିଲା ଏବଂ ଲକଡାଉନ୍ ସମୟରେ ଗୁଡ଼ାଏ ଆର୍ଥିକ କ୍ଷତି ତା'ର ଘଟିଥିଲା ଏବଂ ସେ ଚିନ୍ତା କଲା ଯଦି ମୁଁ ଗୋଟେ ଡକାୟତି କରିବି, ବ୍ୟାଙ୍କ କିଛି ପଇସା ଆଣିବି ଭାରି, ତାହେଲେ ସହଜରେ ଏ ସମସ୍ୟାର ସମାଧାନ ହେଇଯିବ। ସେଇଆ ଚିନ୍ତା କରିକି ସେ ଦେଖିବାକୁ ଆରମ୍ଭ କଲା ଯେ ବ୍ୟାଙ୍କ ଡକାୟତି କେମିତି କରାଯାଏ ଏବଂ ୟୁଟ୍ୟୁବ୍ର ବିଭିନ୍ନ ଭିଡ଼ିଓ ଦେଖିଲା। ତାପରେ ଚିନ୍ତା କରିକିରି ଏ ଦୁଇଟି କାଣ୍ଡ କଲା।
ଇଏ ଥିଲା ସୁଧାଂଶୁ ଷଡ଼ଙ୍ଗୀ ସହିତ ସିଧାସଳଖ କଥାବାର୍ତ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।